ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ମେଗା ରୋଡ୍ ଶୋ। ଆଜି ରାଜଧାନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶାଳ ରାଲିର ଆୟୋଜନ କରିଛି ଭାରତୀୟ ଜନତା ପାର୍ଟି। ରୋଡ୍ ଶୋରେ ପ୍ରଧାନମନ୍ତ୍ରୀ ଶକ୍ତି ପ୍ରଦର୍ଶନ କରିଛନ୍ତି। ରୋଡ୍ ଶୋ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆଜିଠାରୁ ଆରମ୍ଭ ହେବାକୁ ଥିବା ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ସାମିଲ ହୋଇଛନ୍ତି। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଏହି ବୈଠକର ଆୟୋଜନ କରାଯାଇଛି। ଚଳିତ ବର୍ଷ 9ଟି ରାଜ୍ୟରେ ଅନୁଷ୍ଠିତ ହେବାକୁ ଥିବା ବିଧାନସଭା ନିର୍ବାଚନ ଓ ଆଗାମୀ ବର୍ଷର ଲୋକସଭା ନିର୍ବାଚନ ପାଇଁ କ'ଣ ସବୁ ରହିବ ଦଳର ରଣନୀତି, ଏନେଇ ବୈଠକରେ ଆଲୋଚନା କରାଯାଇପାରେ ବୋଲି ଅନୁମାନ କରାଯାଉଛି। ବିଜେପିର ବିଭିନ୍ନ ରାଷ୍ଟ୍ରୀୟ ଓ ରାଜ୍ୟ କମିଟିର ପଦାଧିକାରୀମାନେ ଏହି ବୈଠକରେ ଯୋଗ ଦେଇଛନ୍ତି। ଦିଲ୍ଲୀରେ ଗତ କିଛିଦିନ ଧରି ଚାଲିଛି ହାଇ ଡ୍ରାମା। ଦିଲ୍ଲୀରେ ଉପରାଜ୍ୟପାଳଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ରାଜଧାନୀର ଶିକ୍ଷକଙ୍କୁ ଫିନଲାଣ୍ଡ ଯିବାରେ ଉପରାଜ୍ୟପାଳ ରୋକୁଛନ୍ତି ବୋଲି ସିଧାସଳଖ ଆରୋପ ଆଣିଛି ଆପ୍। ସେହିପରି ଦିଲ୍ଲୀ ଉପରାଜ୍ୟପାଳ ବିନୟ କୁମାର ସକ୍ସେନା ସୁପ୍ରିମକୋର୍ଟକୁ ମାନି ନଥିବାର ଆରୋପ ମଧ୍ୟ ଲଗାଇଛି ଆପ୍। ଦିଲ୍ଲୀରେ ସମ୍ବିଧାନ ଓ ଲୋକତନ୍ତ୍ର ଆବଶ୍ୟକ, ଲୋକଙ୍କ ହକ୍ ଲାଗି ଆପ୍ର ସଂଗ୍ରାମ ଜାରି ରହିଛି। ନିଆରା ଉପାୟରେ ଧାରଣା ଦେଇଛନ୍ତି ବିଜେପି ବିଧାୟକ। ଦିଲ୍ଲୀ ବିଧାନସଭାରେ ମୁହଁରେ ଅକ୍ସିଜେନ୍ ମାସ୍କ ପିନ୍ଧି ଓ ହାତରେ ଅକ୍ସିଜେନ୍ ସିଲିଣ୍ଡର ଧରି ପହଞ୍ଚିଛନ୍ତି ବିଜେପି ବିଧାୟକ। ଦିଲ୍ଲୀର ପ୍ରଦୂଷଣକୁ ନେଇ ବିଜେପି ବିଧାୟକ ଏହି ରୂପରେ ଧାରଣା ଦେଇଛନ୍ତି। ସେହିପରି ଧାରଣାରତ ବିଜେପି ବିଧାୟକମାନେ ହାତରେ ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ଧରିଥିବାର ନଜର ଆସିଛନ୍ତି। ଅନ୍ୟପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା ଦାବି କରିଛନ୍ତି ବିଜେପି ବିଧାୟକ। ମକର ସଂକ୍ରାନ୍ତି ପରେ ମଧ୍ୟପ୍ରଦେଶ ଉଜ୍ଜୈନରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଶ୍ରଦ୍ଧାଳୁମାନେ ସିପ୍ରା ନଦୀରେ ବୁଡ଼ ପକାଇଛନ୍ତି। ସେହିପରି ପୁରା ସହରରେ ମଧ୍ୟ ବେଶ୍ ଭିଡ଼ ସୃଷ୍ଟି ହୋଇଛି। ହାଇଦ୍ରାବାଦରେ ଗୁଡ଼ି ଉଡ଼ାଇବା ପର୍ବ ଜୋରସୋରରେ ପାଳନ ହୋଇଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ଗୁଡ଼ି ଉଡ଼ାଇଛନ୍ତି। ସେହିପରି ଦେଶରେ ଗୁଡ଼ି ମାହୋଲକୁ ନେଇ ମଧ୍ୟ ଖୁସି ପ୍ରକାଶ କରିଛନ୍ତି ଏବିଭିପି କାର୍ଯ୍ୟକର୍ତ୍ତା। ତାମିଲନାଡୁ ମଦୁରାଇରେ ପେଲାମେଡୁ ଜଲ୍ଲିକାଟୁ ଉତ୍ସବ ଆରମ୍ଭ ହୋଇଛି। ଗ୍ରାମାଞ୍ଚଳର ଏହି ପରମ୍ପରାଗତ ଖେଳରେ ଅନେକ ଭିଡ଼ ଦେଖିବାକୁ ମିଳିଛି। ପୋଙ୍ଗଲ ଅବସରରେ ଏହା ଆୟୋଜିତ ହୋଇଥାଏ। ଏହି ଉତ୍ସବରେ ପ୍ରାୟ 335 କୃଷକଙ୍କ ସହ 800 ଷଣ୍ଢ ଯୋଗଦାନ କରିଛନ୍ତି। ବେଆଇନ ମଦ ଜବତ କରିଲା ଉତ୍ତରପ୍ରଦେଶ ସ୍ଥିତ ନୋଏଡା ପୋଲିସ। ପ୍ରାୟ 45 ଲକ୍ଷ ଟଙ୍କାର ବେଆଇନ ମଦ ଜବତ କରିବା ସହ ବେଆଇନ ମଦ ଚାଲାଣକାରୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। କଂଗ୍ରେସ ଏବେ ପଞ୍ଜାବରେ ଭାରତ ଯୋଡ଼ୋ ଯାତ୍ରା ଜାରି ରଖିଛି। ଯାତ୍ରାରେ ଜଣେ ଦିବ୍ୟାଙ୍ଗ ମଧ୍ୟ ଯୋଡ଼ି ହୋଇଛନ୍ତି। ନିଜ ଟ୍ରାଇସାଇକେଲ ସହ ଭାରତ ଯୋଡ଼ୋ ଯାତ୍ରୀ ଭାବେ ଯାତ୍ରାରେ ଯୋଗ ଦେଇଛନ୍ତି। ଉତ୍ତରପ୍ରଦେଶ ଗୋରଖପୁରରେ ଯୋଗୀ ଆଦିତ୍ୟନାଥ ଲୋକମାନଙ୍କ ଅଭିଯୋଗ ଶୁଣିଛନ୍ତି। ଲୋକମାନଙ୍କ ସହ ଭେଟି ସିଧାସଳଖ ସେମାନଙ୍କ ସମସ୍ୟା ବୁଝିବା ସହ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ପ୍ରବଳ ଶୀତରେ ଥରୁଛି ରାଜଧାନୀ ଦିଲ୍ଲୀ। ଗତ କିଛିଦିନ ଧରି ଆଜି ମଧ୍ୟ ରାଜଧାନୀ ଦିଲ୍ଲୀରେ ପ୍ରବଳ ଶୀତ ଅନୁଭବ ହୋଇଛି। ପ୍ରବଳ କୁହୁଡ଼ି କାରଣରୁ ରାସ୍ତାଘାଟ ମଧ୍ୟ ଠିକ୍ରେ ଦୃଶ୍ୟମାନ ହୋଇନାହିଁ। ସେହିପରି ଶୀତ ମଧ୍ୟରେ ରାସ୍ତାକଡ଼ରେ ଜୀବନ ଅତିବାହିତ କରୁଥିବା ଲୋକେ ବେଶୀ ପ୍ରଭାବିତ ହୋଇଛନ୍ତି। ମହାରାଷ୍ଟ୍ରରେ ପୁଣି ବିବାଦୀୟ ନାଚକୁ ନେଇ ଚର୍ଚ୍ଚା। ମହାରାଷ୍ଟ୍ରର ୱାସିମ ଜିଲ୍ଲାରେ ମୋଗଲ ଶାସକ ଔରଙ୍ଗଜେବଙ୍କ ଫଟୋ ଧରି କିଛି ଲୋକ ନାଚିଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକେ ବିରୋଧ ପ୍ରଦର୍ଶନ କରିଛନ୍ତି। ସେହିପରି ସାମାଜିକ ଗଣମାଧ୍ୟମରେ ମଧ୍ୟ ଏହି ଭିଡିଓ ଏବେ ଭାଇରାଲ ହୋଇଛି। ଘଟଣାରେ 8 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେହିପରି 2 ଜଣ ଗିରଫ ମଧ୍ୟ ହୋଇଛନ୍ତି। ଅନ୍ୟପଟରେ ଭିଡିଓଟି ଗତକାଲିର ବୋଲି କୁହାଯାଉଛି। ଅଗ୍ନିବୀର ପ୍ରଥମ ବ୍ୟାଚ୍ର ଅଗ୍ନିବୀରମାନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଗତବର୍ଷ ଜୁନ୍ ମାସରୁ ଯବାନଙ୍କ ଭର୍ତ୍ତି ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଭିଡିଓ କନଫରେନ୍ସିଂ ଯୋଗେ ପ୍ରଧାନମନ୍ତ୍ରୀ ଅଗ୍ନିବୀରଙ୍କ ସହ କଥା ହୋଇଛନ୍ତି। ସେହିପରି ଭାରତର ରକ୍ଷାମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଏହି ସମୟରେ ଉପସ୍ଥିତ ଥିଲେ। ରାଜସ୍ଥାନରେ କଂଗ୍ରେସର ଚାଲିଛି ଶୀତଳ ଯୁଦ୍ଧ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ନେତୃତ୍ୱରେ ଦୁଇଦିନିଆ ଚିନ୍ତନ ଶିବିର ଆୟୋଜିତ ହୋଇଛି। ଆଜିଠାରୁ ଆରମ୍ଭ ହୋଇଥିବା ବୈଠକରେ କ୍ୟାବିନେଟ୍ ମେମ୍ବର ଯୋଗ ଦେଇଛନ୍ତି। ଅନ୍ୟପଟେ ସଚିନ ପାଇଲଟ ମଧ୍ୟ ଆଜିଠାରୁ 5 ଜିଲ୍ଲାରେ କୃଷକ ରାଲି ଆରମ୍ଭ କରିବେ। ବିବାହକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ହିନ୍ଦୁ ବିବାହ ଆଇନ ଅନୁଯାୟୀ ଧର୍ମ ଧର୍ମ ଭିତରେ ବିବାହ ଅବୈଧ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଆଇନ ଅନୁସାରେ କେବଳ ହିନ୍ଦୁମାନେ ହିନ୍ଦୁଙ୍କୁ ବିବାହ କରିପାରିବେ। ଜଷ୍ଟିସ୍ କେ.ଏମ୍. ଜୋସେଫ ଓ ବିନି ନାଗରତ୍ନାଙ୍କ ଖଣ୍ଡପୀଠ ତେଲେଙ୍ଗାନା ହାଇକୋର୍ଟଙ୍କ ଅଗଷ୍ଟ 2017ର ଏକ ରାୟକୁ ଚ୍ୟାଲେଞ୍ଜ କରି ହୋଇଥିବା ଏକ ଆବେଦନର ଶୁଣାଣି କରି ଏହା କହିଛନ୍ତି। 2013ରେ ଅଭିଯୋଗକାରିଣୀ ହାଇଦ୍ରାବାଦରେ ଏକ ମାମଲା ରୁଜୁ କରିଥିଲେ। ଦାବି କରିଥିଲେ ଆବେଦନକାରୀଙ୍କ ସହ 2008ରେ ହିନ୍ଦୁ ରୀତିନୀତି ଅନୁସାରେ ତାଙ୍କର ବାହାଘର ହୋଇଥିଲା। କିନ୍ତୁ ଆବେଦନକାରୀ ଜଣେ ଖ୍ରୀଷ୍ଟିଆନ ହୋଇଥିବା ବେଳେ ଅଭିଯୋଗକାରିଣୀ ଜଣେ ହିନ୍ଦୁ। ହେଲେ ଆବେଦନକାରୀ ତାଙ୍କ ସହ ଅଭିଯୋଗକାରିଣୀଙ୍କ ବିବାହ ହୋଇନାହିଁ ଏବଂ ଅଭିଯୋଗକାରିଣୀଙ୍କ ପାଖରେ କୌଣସି ପ୍ରମାଣ ନାହିଁ ବୋଲି କହିଛନ୍ତି।
ସାମ୍ନାକୁ ଆସିଲା ଭାରତର ଧନୀ ବ୍ୟକ୍ତିଙ୍କ ତାଲିକା, ବଢ଼ିଛି ଧନୀ ଗରିବଙ୍କ ମଧ୍ୟରେ ଅସମାନତା। କୋଭିଡ ମହାମାରୀ ଆରମ୍ଭରୁ ଗତବର୍ଷ ନଭେମ୍ବର ମାସ ମଧ୍ୟରେ ଭାରତର 21 ଜଣ ଅରବପତି କମାଇଛନ୍ତି 70 କୋଟି ଭାରତୀୟଙ୍କଠାରୁ ଅଧିକ ଟଙ୍କା। ଅକ୍ସଫାମ୍ ଇଣ୍ଡିଆର ପକ୍ଷରୁ ଏନେଇ ରିପୋର୍ଟ ପ୍ରକାଶ ପାଇଛି। କୋଭିଡ ମହାମାରୀ ସମୟରେ ଏହି 21 ଜଣ ଅରବପତିଙ୍କ ସମ୍ପତ୍ତି ଦିନକୁ 121% ଅର୍ଥାତ୍ ବୃଦ୍ଧି ହୋଇଛି। ଅର୍ଥାତ୍ ଏମାନେ ଦିନକୁ 3608 କୋଟି ଟଙ୍କା ଲେଖା ଆୟ କରିଛନ୍ତି। ପ୍ରକାଶିତ ରିପୋର୍ଟ ଅନୁଯାୟୀ 2021ରେ ଧନୀ ଶ୍ରେଣୀର ଉପର ଆଡ଼ୁ ଥିବା 5% ଭାରତୀୟ ଦେଶର 62% ସମ୍ପତ୍ତିର ମାଲିକ ଅଛନ୍ତି। ସେହିପରି ଗରିବ ଶ୍ରେଣୀର ତଳ ଆଡ଼ୁ ଥିବା 50% ଭାରତୀୟ ମାତ୍ର 3% ଦେଶର ସମ୍ପତ୍ତିର ମାଲିକ ଅଛନ୍ତି। ନେପାଳ ପୋଖରା ବିମାନ ଦୁର୍ଘଟଣା, 72 ଜଣଙ୍କ ମଧ୍ୟରୁ ଉଦ୍ଧାର ହୋଇଛି 68 ଜଣଙ୍କର ମୃତଦେହ। ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦୁର୍ଘଟଣାର ଶିକାର ହୋଇଥିବା ୟେଟି ବିମାନଟି ବହୁ ପୁରୁଣା। ସାମ୍ନାକୁ ଆସିଛି ନେପାଳ ବିମାନ ଦୁର୍ଘଟଣାର ଶେଷ ଭିଡିଓ। ଭିଡିଓ କରିଥିବା ବ୍ୟକ୍ତି ଜଣକ ଭାରତର ବୋଲି ଜଣାପଡ଼ିଛି। ଲ୍ୟାଣ୍ଡିଂ କରିବା ସମୟରେ ଫେସବୁକ୍ରେ ଲାଇଭ୍ ଥିଲେ ଏହି ଯାତ୍ରୀ। ଆଉ ଦେଖୁ ଦେଖୁ ଖୁସିର ଅବତରଣ ପାଲଟିଗଲା ଦୁଃଖର ପାହାଡ଼। ଉତ୍ତରପ୍ରଦେଶର ସୋନୁ ଜୟସ୍ୱାଲ ନାମକ ଯୁବକ ତାଙ୍କର ଫେସବୁକ୍ର ଲାଇଭ୍ କରୁଥିଲେ। ଏହି ଭିଡିଓ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ବେଳେ ଦେଶର କିଛି ବଡ଼ ବଡ଼ ସାମ୍ବାଦିକ ଭିଡିଓକୁ ନେଇ ଟ୍ୱିଟ୍ କରିଛନ୍ତି। ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ତଳକୁ ଖସି ପଡ଼ିବା ସହ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଭୟଙ୍କର ଆର୍ଥିକ ସମସ୍ୟା ଦେଇ ଗତି କରୁଛି ପାକିସ୍ତାନ। ଏଥିସହ ଦେଶରେ ଦେଖିବାକୁ ମିଳିଛି ଖାଦ୍ୟ ସମସ୍ୟା। ବିଶେଷ କରି ଅତ୍ୟାବଶ୍ୟକୀୟ ସାମଗ୍ରୀ ଅଟାର ମୂଲ୍ୟ ଆକାଶ ଛୁଆଁ ହୋଇଛି, ଯାହା ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଦେଶରେ ଅଟା ଏକ ପ୍ୟାକେଟ୍ 3000 ଟଙ୍କାରେ ପହଞ୍ଚି ସାରିଲାଣି। ଏଭଳି ସ୍ଥିତିରେ ଗରିବ ଲୋକଙ୍କ ପାଇଁ ସବସିଡିରେ ଅଟା ଯୋଗାଇ ଦେଉଛନ୍ତି ସରକାର। ଆଉ ଏହି ସବସିଡି ଅଟା କିଣିବା ପାଇଁ ବାଡ଼ିଆବାଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ଏଭଳି ଅନେକ ଦୃଶ୍ୟ ସାମ୍ନାକୁ ଆସିଛି।